ଆରେ ତୁ ତ ସମସ୍ତେ ପାଠ ମାନେ ପଢ଼େଇବା ଲୋକ, ତୁ ତ ନିଜେ ହିଁ ପାଠ ଜାଣିନୁ, ତାହେଲେ କହୁଛୁ କାହିଁକି?
ବାସ୍।
ମୋତେ କାହିଁ କହୁଛୁ?
ମୁଁ ଜାଣିଛି, କିନ୍ତୁ ତୁ ଜାଣିନୁ। ତତେ ତ ପୁରା ସହଜରେ ପଚାରିଲି, ମୋତେ ହେଲେ କଷ୍ଟରେ ପଚାରୁଥିଲୁ। ତତେ ତ ପୁରା ସହଜ ଜାଣିଥିଲି।
ହଉ, ମୁଁ ତତେ ଏଇ କୋଶ୍ଚିନ୍ଟା ପଚାରୁଛି, କହିଲୁ, 10ରେ 10 ମିଶିଲେ କେତେ?
ସେଇଟା ଗୋଟେ ବହୁତ କଷ୍ଟିଆ କୋଶ୍ଚିନ୍।
10ରେ 10 ମିଶିଲେ କେତେ?
ହଁ, ଏଇଟା କିଏ ଜାଣିନି କି କାହାକୁ ପଚାରୁଛି? ଏବେ ମୁଁ ପଚାରିବି।
ନମସ୍କାର ଦର୍ଶକ ବନ୍ଧୁ, ସିନେମା ଦୁନିଆର ଚଟପଟା ଖବର ସହିତ ସ୍ୱାଗତ କରୁଛି ଅରୁଣ। ଆଜି ଚଟପଟା ଖବରରେ ଆମେ ଆଜି ଆଣିକି ଅଛୁ ଫିଲ୍ମ ବିଘ୍ନ ବିନାଶିବେ ବିନାୟକ, ଯାହାକି ସାର୍ଥକରେ ମୁକ୍ତିଲାଭ କରିବାକୁ ଯାଉଛି 31 ଅଗଷ୍ଟ ରବିବାର ଦିନ ସନ୍ଧ୍ୟା 6ଟା 30 ମିନିଟ୍ରେ। ତେବେ ଆମ ସହିତ ଅଛନ୍ତି ଦୁଇ କୁନି କଳାକାର, ତାଙ୍କ ସହିତ କଥା ହେବା, ଯିଏକି ଏହି ବିଘ୍ନ ବିନାଶିବେ ବିନାୟକରେ ନିଜର କଳା ପ୍ରଦର୍ଶନ କରିଛନ୍ତି। ସାତ୍ୱିକ ଅଛନ୍ତି ଏବଂ ଶାଶ୍ୱତୀ ମଧ୍ୟ ଅଛନ୍ତି, ତାଙ୍କ ସହିତ କଳା କଥା ହେବା। ଆଚ୍ଛା ସାତ୍ୱିକ, ପ୍ରଥମେ ଆପଣଙ୍କୁ କ୍ୱେଶ୍ଚନ୍ ରହିବ, କ'ଣ ଏଠିରେ ବିଘ୍ନ ବିନାଶୀ ପାଇଁ ଗଣେଶ ପୂଜା କରିଥିଲ କାଲି?
ଆଜ୍ଞା, କରିଥିଲି।
ଉପାସ ରହିଥିଲ?
ଆଜ୍ଞା, ଉପାସ ହେଇଥିଲି। ପୁଷ୍ପାଞ୍ଜଳି ଦେଲା ପରେ ଖାଇଥିଲି।
ଆଚ୍ଛା, ତମେ କରିଥିଲ ରୋଲ୍?
ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ମୁଁ ଖାଇଲି।
ଏଇ ଯେଉଁ ଫିଲ୍ମରେ କ'ଣ ସବୁ ରୋଲ୍ କରିଛ?
ମୁଁ ଗଣେଶ ରୋଲ୍ କରିଛି। ମୁଁ ଗଣେଶ ରୋଲ୍ କରିଛି।
ମୁଁ ମୁନି।
ମୁନି। ଆଚ୍ଛା, ମୁନି କ'ଣ କରିଛି ଗଣେଶ ପୂଜାରେ? ମୁନିର କ'ଣ କାମ?
ଗଣେଶ ପୂଜାରେ ଗଣେଶକୁ ଡାକିବା, ଗଣେଶ ଆସିବେ ମୋ ପାଖକୁ।
ଆଚ୍ଛା, ତମେ ଗଣେଶକୁ ଡାକିଲେ ସତରେ କ'ଣ ଗଣେଶ ଆସନ୍ତି? ଆଚ୍ଛା ମୁନି, ଗଣେଶ ଯେଉଁ ଅଛନ୍ତି ତାଙ୍କର ଗଣେଶଙ୍କ କିଭଳିଆ ତାଙ୍କ ଚରିତ୍ର, କେମିତି ଦେଖାଯାଆନ୍ତି ଗଣେଶ କହିଲ?
ଦେହ ମଣିଷ ଭଳିଆ, ମୁଣ୍ଡଟା ହାତୀ ଭଳିଆ।
ଆଚ୍ଛା, ତମେ କେମିତି, ତମକୁ ଭଲ ଲାଗନ୍ତି ଗଣେଶ?
ବହୁତ ଭଲ ଲାଗନ୍ତି।
କ'ଣ ଆଉ ଏଇ ଯେଉଁ ତମ ସହିତ ଯେଉଁ କଳାକାର ସାତ୍ୱିକ ଅଛନ୍ତି, ତାଙ୍କ ସହିତ ଆକ୍ଟିଂ କଲ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଝଗଡ଼ା ଲାଗନି ତମେ ଦୁଇ ଜଣ?
ନା,
କାହିଁକି
ଆମେ ଝଗଡ଼ା ଲାଗୁନୁ।
ଲାଗନି?
ଜମା ନୁହଁ, ସାଥୀ ହେଇକି ଖେଳୁ।
ଆଚ୍ଛା, ସୁଟିଂ ସେଟ୍ରେ ଖେଳକୁଦ କର ନା ନାହିଁ?
ସୁଟିଂରେ ବେଶୀ ନୁହଁ, ବାହାରେ ଯାଇକି କରିବୁ।
ଆଚ୍ଛା, ସୁଟିଂ ସେଟ୍ରେ କିଛି ନାହିଁ ଝଗଡ଼ା? ସୁଟିଂ ବେଳେ ଭୁଲ କିଏ ଅଧିକ କରେ କହିଲ? ତମ ଦୁଇ ଜଣ ଭିତରେ ସବୁଠୁ ଅଧିକ ଭୁଲ କିଏ? ସତ କହିବ।
ସେ ଗଣେଶ।
ଗଣେଶ, ତମେ ଭୁଲ ଅଧିକ କର, ସେ କହିଲେନି ତ?
ମୁଁ କରେନି।
ହଁ, କରେ।
ଆଁ,
ଡାଇଲଗଟା ଭୁଲିଯାଏ, ଡାଇଲଗଟା ବେଳେ ବେଳେ ଭୁଲିଯାଏ।
ପୁଣି ମିଛ କାହିଁକି? କ'ଣ କ'ଣ ସବୁ ଡାଇଲଗ ଭୁଲିଯାଏ?
ଡାଇଲଗ ଭୁଲିଯାଏ, ସିଏ ହସେନି, ଜମାରୁ ହସୁନି। ଡାଇଲଗ କହିଲା ବେଳେ ହସିବନି।
ଆଉ କ'ଣ ତମେ କହୁଛ? ସେ ତ କହିଲେନି କ'ଣ ହସନି ତମେ?
ହସେ କିନ୍ତୁ ମୁଁ
ଡାଇଲଗ କହିଲା ବେଳେ ହସିବନି।
ହସିବନି, କିନ୍ତୁ କୁହା ହେଇଥିବ ହସିବ ବୋଲି, ଇଏ ହସନି।
ନା, ମୁଁ
ଆଁ,
କହିଲେ ଯାଇ ହସିବ, ଏମିତି ସାଇଡ଼ରେ ଠିଆ ହେଇଥିବ, ହସିବ ଯେ ଜଣେ।
ଏଇ ଯେମିତି ଆମ ସହିତ କଥା ହେଲା ବେଳେ ତମେ ହସୁଛ, ସେ ଦେଖୁନ ହସୁନାହାନ୍ତି।
ହସୁନୁ।
ଏ କହିଲେ ଏମିତି କହିଲେ ହସେ,
ହଁ, ଯା କହିଲେ ହସିବ।
ମନେ ମନେ ହସେ। ଆଚ୍ଛା, ତାହେଲେ ତମେ ଇଏ ତ ତାକୁ ତ ପାଟି କରୁଥିବେ ସୁଟିଂ ବେଳେ?
ହେ, ହସୁନୁ କ'ଣ? ଯା,
ଆଚ୍ଛା, ପାଟି କରନ୍ତି?
ପାଟି କରନ୍ତିନି
କିଛି କରନ୍ତି। ଆଚ୍ଛା, ଆମେ ଶୁଣିଛୁ କୁନି କଳାକାର ମାନେ ଥିଲେ ତାଙ୍କୁ ସୁଟିଂ ସେଟ୍ରେ ତାଙ୍କୁ ଚକୋଲେଟ୍ ଟଫି ଦିଆଯାଏ, ଖାଇବାକୁ ଦିଆଯାଏ, ସବୁବେଳେ ପାଇଁ ପଚାରନ୍ତି, ସମସ୍ତେ ଗେଲ କରନ୍ତି। ତମକୁ ଗେଲ କରନ୍ତି? ଆଚ୍ଛା, କିଏ ସବୁଠୁ ଅଧିକ ଗେଲ କରେ?
ସମସ୍ତେ।
ସମସ୍ତେ ଗେଲ। ଆଚ୍ଛା, ସ୍କ୍ରିପ୍ଟ ତମେ ଯେଉଁ ଲେଖାଟା କେମିତି ମନେ ପକାଅ, କେମିତି ଶିଖ କେମିତି?
ସିଏ ଟିକେ ମାନେ ଗୋଟେ ମିନିଟ୍ ରୁହନ୍ତି, ତାଙ୍କର ଲାଇଟ୍ ସେପଟେ ରହିବ, ଏପଟେ ରହିବ କି ସେପଟେ ରହିବ। ଆମେ ସବୁ ମେକଅପ୍ ରୁମ୍ରେ ବସିକି ଆମେ ଆମର ଶିଖିଦେଉ। ଦୁଇ ଜଣ ଯଦି ଥିବ ତାହେଲେ ଆମେ ସମାନ ହେଇ ଯେମିତି ସୁଟିଂ ସେଟ୍ରେ କରିବୁ ସେମିତିଆ କରିଦେବୁ।
ସବୁ ସେଇଠି ସୁଟିଂ ସେଟ୍ରେ ଶିଖିଯାଅ। ଆଚ୍ଛା, ୟାକୁ ମୁଁ ଇଏ ନ ଭୁଲ କଲେ ତାଙ୍କୁ ଶିଖାଏ କିଏ?
ମୁଁ।
ତମେ ଶିଖାଅ। ଆଚ୍ଛା, କେଉଁ ଡାଇଲଗ୍ଟା ସେ ଅଧିକ ତାଙ୍କର ମେନ୍ ଡାଇଲଗ୍ କେଉଁଟା ରହିଛି?
ମେନ୍ ଡାଇଲଗ୍ ତାର ମୁଁ ଜାଣିନି।
ତମର ମନେ ପଡୁନି ଗୋଟେ ଡାଇଲଗ୍ କହିଲ।
ମୋ ବିଘ୍ନେଶ, ମୋ ମାମା ଥିଲାବେଳେ ତମେ କାହିଁକି ତମେ ଆଗକୁ ଆସନି? ମୁଁ ଆଉ ତମ ସାଙ୍ଗେ କଥା ହେବିନି।
ତାପରେ ତମେ କ'ଣ କୁହ?
ମୁଁ ବିଘ୍ନେଶ, ସମସ୍ତଙ୍କ ବିଘ୍ନ ଦୂର କର। ତୁ କ'ଣ ମତେ ମାରିବୁ? ମୁଁ ଏବେ ତୋତେ ମାରୁଛି।
ତମେ ଏଇଭଳିଆ ରାଗିକି କଥା ହଉଛ, ସିଏ ଦେଖିଲ କେତେ ହସି କଥା ହଉଛି। ତମେ କାହିଁକି ରାଗି? ତମେ ଘରେ ବି ରାଗି? ଆଉ ତମେ କାହିଁକି ଏମିତି ରାଗି କଥା ହଉଛ? ସିଏ ଦେଖିଲ କେତେ ସ୍ମାଇଲ୍ କରି କଥା ହଉଛନ୍ତି। ଆଚ୍ଛା, ତମକୁ ଖାଇବାକୁ ଦେଇନାହାନ୍ତି କି ଏଠି?
ଦେଇଛନ୍ତି।
କ'ଣ କ'ଣ ଖାଇଲ ଏଠି?
ଚାଉମିନ ଆଉ ସାଣ୍ଡୱିଚ ଆଉ ମିଠା ଆଉ।
ଆଚ୍ଛା, ବିଘ୍ନ ହର୍ତ୍ତା ତ ଗଜାନନ ତ ଲଡୁ ଭଲ ପାଆନ୍ତି, ତମକୁ ଲଡୁ ଭଲ ଲାଗେନି?
ହଁ, ଲଡୁ ଖାଏ, ଲଡୁ ଖାଏ।
କେତେଟା ଲଡୁ ଖାଇପାରିବ ଯଦି ଦିଆଯାଏ?
5ଟା।
ଜମାରୁ 5ଟା। ତମେ କେତେଟା ଲଡୁ ଖାଇପାରିବ?
10ଟା।
ଆଚ୍ଛା, ଗୋଟେ କମ୍ପିଟିସନ୍ ହବ ହେଲା, ମୁଁ କୁହାଯିବ ହେଲା, ତମେ ସେ କମ୍ପିଟିସନ୍ ଯିଏ ଜିତିବ ତାକୁ ଲଡୁ ମିଳିବ। ହେଲା, ମୁଁ ପଚାରିବି କୋଶ୍ଚିନ୍, ତମେ ଆନ୍ସର୍ ଦେବ।
ହଁ।
ଯିଏ ଭଲ ଆନ୍ସର୍ ଦେବ ତାକୁ ଲଡୁ ମିଳିବ, ହେଲା। ଆଚ୍ଛା, ଆମର କୋଶ୍ଚିନ୍ ଷ୍ଟାର୍ଟ ହବ ପ୍ରଥମରୁ। ଆମ ଓଡ଼ିଶାରେ କେତେଟା ଜିଲ୍ଲା ଅଛି?
ଆମ ଓଡ଼ିଶାରେ 25 ଜିଲ୍ଲା।
30ଟା।
ଆଚ୍ଛା, ଦ୍ୱିତୀୟ କୋଶ୍ଚିନ୍। ଆଉ 5ଟା କୋଶ୍ଚିନ୍ ଦେବି, ଯିଏ ଆନ୍ସର୍ ଠିକ୍ ସଠିକ୍ ଦେଇଦେବ 5ଟା ଆଙ୍କେ, ତାଙ୍କୁ ଲଡୁ ମିଳିବ, ହେଲା। ଗୋଟେ ସିଏ ଦେଇ ଦେଇଛନ୍ତି, ଆଉ 4ଟା ଅଛି। ଆଚ୍ଛା, ମୋତେ କହିଲ, ତାଙ୍କ ଚରିତ୍ର, ତାଙ୍କର ଯେଉଁ ସେ ଯେଉଁ ଫିଲ୍ମରେ ରୋଲ୍ କରିଛନ୍ତି, ତାଙ୍କ ନାଁ କ'ଣ ରହିଛି?
ମୁନି।
ଆଉ ତାଙ୍କ ଗଣେଶ, ଏଇ ଯେଉଁ ବିଘ୍ନ ବିନାଶୀବେ ବିନାୟକରେ ସାତ୍ୱିକଙ୍କର କ'ଣ ରୋଲ୍?
ବିଘ୍ନେଶ ରୋଲ୍ ହେଇଛି ତାର।
ତ ଠିକ୍ ତ। ଆଚ୍ଛା, ଏଠି ଯଦି କହିବା ଏଇ ଫିଲ୍ମର କେତେ ତାରିଖ ଫିଲ୍ମଟି ପଡ଼ିବ, ଲୋକମାନେ ଦେଖିପାରିବେ?
31।
କେତେ ତାରିଖ?
31।
କୋଉ ଦିନ?
ରବିବାର ଦିନ ସନ୍ଧ୍ୟା 6:30।
କୋଉ ଦିନ?
ରବିବାର ଦିନ ସନ୍ଧ୍ୟା 6:30।
କିନ୍ତୁ ଏଠି କ'ଣ ହେଇଗଲା, ମୁଁ କ'ଣ କହିଥିଲି, ଯିଏ 5ଟା ଯାକ କୋଶ୍ଚିନ୍ ଏକା ଜବାବ ଦେବ ତାକୁ ଲଡୁ ମିଳିବ। ଆଉ ଲଡୁ ତ ବାଲାନ୍ସ ହେଇଗଲା, ଲଡୁ କାହାକୁ ମିଳିବ ଏବେ? ଲଡୁ ହଁ।
କାରଣ ଇଏ କହିଥାନ୍ତା, ମାନେ ମୁଁ ବି କହିଥାନ୍ତି ସାଙ୍ଗ ହେଇକି।
ହଁ।
ଯା।
ଗଲା ଲଡୁଟା। ଆଉ ଆଚ୍ଛା, ତମେ ଗୋଟେ କୋଶ୍ଚିନ୍ ତାକୁ ପଚାରିବ, ସେଇଟା ଆନ୍ସର୍ ଦେଇପାରିବ।
ହଉ, କହିଲୁ, 6ରେ 20 ମିଶିଲେ କେତେ?
6ରେ 20 ମିଶିଲେ କେତେ?
6ରେ
ଫଟାଫଟ ନଦେଲେ ତମକୁ ଲଡୁ ତାଙ୍କୁ ଦେବାକୁ ପଡ଼ିବ। 1, 2, 3, 4, 5, 6,
30।
9, 10।
35।
35।
ଭୁଲ ହେଇଗଲା। କେତେ ହେଲା? କେତେ?
40।
6ରେ 20 ମିଶିଲେ?
40।
40। 6ରେ 20 ମିଶିଲେ 6ରେ 20 ମିଶିଲେ ତ 26 ହବ, 40 କେମିତି ହବ?
40। ନିଜେ ତ ଜାଣିନି, ମତେ କେମିତି ପଚାରିବ?
6ରେ 20 ମିଶିଲେ କେତେ ହବା କଥା?
ମୁଁ ଗୋଟେ ପଚାରିବି ତାକୁ?
ହଁ, ତାକୁ ପଚାରିଲ।
ଭାବିକି ଗୋଟେ କଷ୍ଟରେ ପଚାର, ମତେ ଜାଣି ପଚାରିଛି, ମୁଁ କାହାକୁ ସେମିତି ପଚାରିବି ଆଉ ମୁଁ ଭାବିକି ପଚାରୁଛି। 100ରେ ମୁଁ ତୋତେ ଦେଲି 10 ଟଙ୍କା, ତୋ ବାବା ତୋତେ ଦେଲେ 200 ଟଙ୍କା, ହେଲା, ଆଉ ତୋ ଆଣ୍ଟି ଦେଲେ ତୋତେ 500 ଟଙ୍କା, ମିଶେଇ କେତେ କହ?
ଆଉ ଥରେ ପଚାର।
ବହିରେ ପଡ଼ିଛି।
ବୋଉ ଇଏ ପଡ଼ିଛି, ଇଏ ଅଲଟା କ୍ୱେଶ୍ଚନ୍ ପଚାରିଲାଣି।
ହାର ମାନିଗଲି। ସେ କହୁଛି କିଛି ପାଠ ପଢ଼ିନାହାନ୍ତି, ସେ ତ କହୁଛି କିଛି ପାଠ ଶିଖିନାହାନ୍ତି, ଆଉ ଗୋଟେ ଏଇ କୋଶ୍ଚିନ୍ର ଜବାବ ଦେଇପାରିବେନି। ଏବେ ମତେ ଖାଲି କୁହ, ଇଏ ତ ଅଙ୍କରେ ତ ଜିରୋ, ବିଘ୍ନହର୍ତ୍ତା, ଇଏ ତ ଗଣେଶ ତ ଦିଅନ୍ତି ପାଠ ପଢ଼ିବାକୁ, ଇଏ ତ ନିଜେ ମୂର୍ଖ, ଇଏ କେମିତି ପାଠ
କେଜାଣି, ମୁଁ କେମିତି ଜାଣିବି?
ପଚାରିଲୁ, ପଚାରିଲୁ, ସେଇ କଥାଟା ପଚାରିଲୁ।
ଆରେ, ତୁ ତ ସମସ୍ତେ ପାଠ ମାନେ ପଢ଼େଇବା ଲୋକ, ତୁ ତ ନିଜେ ହିଁ ପାଠ ଜାଣିନୁ, ତାହେଲେ କହୁଛୁ କାହିଁକି?
ବାସ୍।
ମତେ କାହିଁ କହୁଛୁ?
ମୁଁ ଜାଣିଛି, କିନ୍ତୁ ତୁ ଜାଣୁ। ତୋତେ ତ ପୁରା ସହଜରେ ପଚାରି, ମୋତେ ହେଲେ କଷ୍ଟରେ ପଚାରୁଥିଲୁ, ତୋତେ ତ ପୁରା ସହଜ ଜାଣିଛୁ।
କଣ କହୁଛୁ ସହଜରେ?
ହଉ, ମୁଁ ତତେ ଏଇ କ୍ୱେଶ୍ଚିନ୍ଟା ପଚାରୁଛି, କହିଲୁ, 10ରେ 10 ମିଶିଲେ କେତେ?
ସେଇଟା ଗୋଟେ ବହୁତ କଷ୍ଟିଆ କୋଶ୍ଚିନ୍।
କ'ଣ?
10ରୁ 10 ମିଶିଲେ କେତେ?
ହଁ, ଏଇଟା କିଏ ଜାଣିନି କି କାହାକୁ ପଚାରୁଛି? ଏବେ ମୁଁ ପଚାରିବି। ଏଇଟା ଲାଷ୍ଟ କ୍ୱେଶ୍ଚିନ୍, ଆଉ ତୁ ପଚାରିବୁ ନା ମୁଁ ବି ପଚାରିବିନି। ଏଇଟା ପୁରା ହାର୍ଡ, ଦେଖିବା କେମିତି କହୁଛୁ ଆଉ ମୁଁ ଶୁଣିବି ତୁ କେମିତି କହୁଛୁ ଆଉ।
ହଁ, 10ରୁ 10।
100ରୁ 500, 100 ପୁଣି 500, ପୁଣି 400, ପୁଣି 11 ମିଶିଲେ କେତେ କହ କହ।
ସବୁ କଣ?
କହୁନୁ, ମତେ ତ ପଚାର, ମୁଁ କହିଦେବି। ତୁ କହ, ତୁ କହ କହ।
ଆଉ ତୁ ରହୁନୁ।
ହଁ, ମୁଁ ରହୁଛି, ତୁ କହ।
ମୁଁ ଭାବିକି କହିବି।
ହଁ, ଭାବି କହ। 10 10, ମୁଁ 1 ଟୁ 10 ଯାଏଁ ଗଲା ଅଛି, ତୁ କହିବୁ। 1, 2, 3, 4, 5, 6, 7, 8, 9, 10। ତୁ ଗଧୁଣି ଯା, କିଛି ଆସିନି।
ଗଧୁଣି କହିଲି, କ୍ୟାମେରା ସାମ୍ନାରେ ସମସ୍ତେ ଦେଖୁଛନ୍ତି, ଗଧୁଣି କହିଲା।
ହଉ, ଏଇଟା କହିଲୁ।
ନା, ମୁଁ ତତେ କ'ଣ କହିଥିଲି? ଲାଷ୍ଟ ଆଉ କହିଲେ
ମୁଁ ତତେ ରହୁନୁ ରହୁନୁ, ଆରେ ରହ ତୁ।
ଆଉ କହିଲେ ମୁଁ ତ କହିବିନି, ତୁ କହୁନୁ କଣ ତତେ କହୁଛୁ କହ।
ତାହେଲେ ତୁ କହିଲେ ମୁଁ କହିବିନି, ଯା। ସଇଲା।
ମୁଁ ତ ମନା କଲି ନା, ମୁଁ ଏଇନା କହିଲିନି ଏଇଟା ଲାଷ୍ଟ କ୍ୱେଶ୍ଚିନ୍, ଆଉ ପଚାରିବିନି, ଆଉ ତୁ ବି ପଚାରିବୁନି ମୁଁ।
ତାହେଲେ ତୁ କହିଲେ ମୁଁ କହିବିନି କିଛି ଆନ୍ସର, ତାପରେ କଣ କରିବୁ? ଯା, ଯାଉନୁ ଯା।
ମୁଁ ଫାଷ୍ଟ ମନା କରିଛି, ଇଆ ଫାଷ୍ଟ କ୍ୱେଶ୍ଚିନ୍ ଆଉ କହିବାନି। ମୁଁ ମନା କରିନି ଫାଷ୍ଟ।
ବହୁତ ଥର ପଚାରିଲୁ, ମୁଁ ଏଥର ପଚାରିଲି ନା। ତୁ ବହୁତ ଥର, ନା ତ ତୁ ବହୁତ ଥର ପଚାରିଲୁ, ନା ନା, ତୁ ବହୁତ ଥର ପଚାରିଲୁ ନା।
ଆଉ ତୁ ପଚାରିନୁ ତ କହିବିନି ଆଉ ପାଟି।
ପଚାରି ନ କହିପାରିଲେ ହାରିଲା।
ହଁ, 100, 300, 500, 600 ମିଶିଲେ କେତେ?
କଣ ଆଉଥରେ କ୍ୱେଶ୍ଚିନ୍?
100, 200, 300, 400, 50।
ଏତେ କହିନଥିଲା, ଏତେ କହିନଥିଲା।
ହଁ, ପ୍ରଥମ କ୍ୱେଶ୍ଚିନ୍ ଏତେ ନଥିଲା।
ହଉ, ତାହେଲେ ଏଇଟା କଣ?
ନିଜେ ଜାଣି।
ଆରେ ତୁ ଭାବୁଛି ଟିକେ କଣ କହିଥିଲି।
ନାଇଁ, କହିହବନି।
ଆରେ ରହୁନୁ ପାସ୍।
ଯେମିତି କ୍ୱେଶ୍ଚିନ୍ ପଚାରିଲି, କ୍ୱେଶ୍ଚିନ୍ଟା ଭୁଲିଗଲା। କି ପାଠ, ମତେ କ୍ୱେଶ୍ଚିନ୍ ପଚାରିଲା, କ୍ୱେଶ୍ଚିନ୍ ଆଉ
ରହୁନୁ, 100ରେ
ଥରେ କ୍ୱେଶ୍ଚିନ୍ ପଚାରିଲେ ମୁଁ ପୁଣି ଆଉଥରେ କଣ ଆଉ ଗୋଟେ ଆଉଥରେ କଣ?
କଣ କହୁଛି କହ, ମୁଁ କହିବିନି।
ହଉ, ଆଚ୍ଛା, ଆମେ କୋଶ୍ଚିନ୍ ଆନ୍ସର୍ ତ ସବୁ କାମ ସରିଗଲା। ଆମେ ଏଇ ଯେଉଁ ଏଇ ସିଲସିଲାଟା ଆହୁରି ଆଗକୁ ବଢ଼େଇବା, ଆମେ ପଚାରିବା ମଧ୍ୟ। ଆଚ୍ଛା, ମୋତେ କହିବେ, ଦର୍ଶକମାନଙ୍କୁ କହିଦିଅ, ତୁମର ଝଗଡ଼ା ତ ଦେଖିଦେଲୁ, ମୁନିଙ୍କର ଆଉ ବିଘ୍ନେଶଙ୍କର ଚାଲିଛି ଝଗଡ଼ା ଚାଲିଲା, ତ ଝଗଡ଼ାରେ କିଏ ଜିତିଲା ଆମେ ଦେଖିବା, ଦର୍ଶକ କହିବେ କିଏ ଜିତିଲା କିଏ ନାହିଁ। ତୁମର ଯେଉଁ ଅଙ୍କ, ଯେଉଁ ପ୍ରଶ୍ନର ଉତ୍ତର ସିଏ ଯେଉଁ ନ ଦେଇପାରିଲେ, ସେଇଟା କମେଣ୍ଟ ମାଧ୍ୟମରେ ଦର୍ଶକ ଦେଇଦେବେ, ହେଲା। ଏବେ ଫିଲ୍ମ ପାଇଁ ଦର୍ଶକମାନଙ୍କୁ ଅନୁରୋଧ କରିଦିଅ ଟିକେ ଫିଲ୍ମ ଦେଖିବା ପାଇଁ।
ଗେଞ୍ଜିଲା କଥା, ଗେନ୍ଦୁରିଲା କଥା, ଗେନ୍ଦୁରୁଛି।
ହଁ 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 ହଁ।
କଥା ଗେନ୍ଦୁରୁଛି।
ଇଏ ପଳେଇଲାଣି।
ହଁ, ଆଉ ଥରେ କହିବ, ଦେଖିବା କିଏ ଠିକ୍ କହୁଛି ନା ଦେଖ।
ଇଏ ୟାକୁ ପଚାର ତୁ, ତାପରେ ମତେ ଏକା ସାଙ୍ଗରେ କହିଲେ।
ଆଚ୍ଛା, ନା, ଆମେ ତୁମେ ଆଗେ କୁହ।
ହେଇ ହେଇ, ତୁ କୁଆଡ଼େ ବସିଛୁ?
ହଁ, କୁହ।
ଦେଖିବାକୁ ଜମାରୁ ଭୁଲିବେନି, ରବିବାର ଦିନ 6:30ରେ ଜି ସାର୍ଥକ ଟିଭିରେ ବିଘ୍ନ ବିନାଶୀ ବିନାୟକ।
ଜି ସାର୍ଥକରେ ଜମା ଭୁଲିବେନି ଦେଖିବା ପାଇଁ ବିଘ୍ନ ବିନାଶୀ ବିନାୟକ, 31 ତାରିଖରେ ରବିବାର ଦିନ ସନ୍ଧ୍ୟା 6:30ରେ ଦେଖିବାକୁ ଜମା ସମସ୍ତେ, ଛୋଟ ପିଲା, ବଡ଼ ଲୋକ, ଭାଇ ଭଉଣୀ ସମସ୍ତେ ଦେଖିବାକୁ ଜମାରୁ ବି ଭୁଲିବେନି ଜି ସାର୍ଥକରେ।
ଗେନ୍ଦୁରୁଛି କ'ଣ ତୁ? ଗୋଟେ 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 ଗୋଟେ।
ହାତ ଧରୁଛି।
ତ ଦର୍ଶକ ବନ୍ଧୁ, ଶୁଣୁଥିଲେ ବିଘ୍ନ ବିନାଶୀ ବିନାୟକର ଯେଉଁ କୁନି କଳାକାର, ତାଙ୍କ ଭିତରେ ଝଗଡ଼ା ବି ଶୁଣିଲେ, ତାଙ୍କର ପ୍ରଶ୍ନ ଉତ୍ତର ବି ଶୁଣୁଥିଲେ, ଆଉ ତାଙ୍କର ଯେଉଁ ପ୍ରଶ୍ନ ଥିଲା ଆମେ ମଧ୍ୟ ଆନ୍ସର୍ ଦେଇପାରିବାନି। ତ ନିଶ୍ଚିତ ପକ୍ଷେ ଆପଣ ଯେଉଁ କୋଶ୍ଚିନ୍ ଗୁଡ଼ିକ ସେ ପଚାରିଥିଲେ ତାର ଆନ୍ସର୍ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଫିଲ୍ମଟି ଦେଖିବାକୁ ଭୁଲିବେ ନାହିଁ, ବିଘ୍ନ ବିନାଶୀ ବିନାୟକ, 31 ଅଗଷ୍ଟ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ରହୁଛି। ନମସ୍କାର।